ପତ୍ରକୋବି ଆଳୁ ଭଜା ଆଉ ଏଠି ପ୍ଲେନ୍। କ'ଣ? ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ। ଆପଣଙ୍କର ପାଣିର ସାଉଣ୍ଡ ଆସୁଥିବ, କାରଣ ମୁଁ ଗରମ ପାଣି ଟ୍ୟାପ୍ଟା ଅନ୍ କରିଛି, କାରଣ ଖୁସି ମାକୁ ଆଜି ଗାଧେଇ ହେଉଛି। ଆକ୍ଚୁଆଲି ବହୁତ ଦିନ ପରେ, ଯେମିତିକି ବହୁତ ଦିନ ମାନେ କ'ଣ ଏମିତି ନାହିଁ ଯେ ମାସେ, ଏମିତି ହେଉଛି 4 ଦିନ 5 ଦିନ ହେଲାଣି। ଆକ୍ଚୁଆଲି ଖୁସିର ଦେହ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଖୁସିର ଦେହ ଟିକେ ଭଲ ନାହିଁ, ଆଉ ଏଇ ଥଣ୍ଡା ଖାସ ଯେହେତୁ ୱିଣ୍ଟର ସିଜନ୍ ପାଇଁ, ତ ସେଥିପାଇଁ ତାକୁ ଟିକେ ଗାଧେଇବା ମୁଁ ବନ୍ଦ କରିଦେଇଥିଲି। ତ 4 ଦିନ 5 ଦିନ ହେଇଗଲାଣି ତାକୁ ଗାଧେଇନି, ଖାଲି ପୋଛା ପୋଛି ଏମିତି କରିଦେଉଥିଲି। କିନ୍ତୁ ଆଜି ତାକୁ ପୁରା ହେୟାର ୱାଶ୍ କରିକି ତାକୁ ଭଲରେ ଗାଧେଇବା ପ୍ରଥମେ, ଏଇଟା ହେଉଛି ମେନ୍ କାମ। ରୋଷେଇବାସ ସବୁ ସାରିକି ପ୍ରଥମେ ଆ କାମରେ ଏବେ ଲାଗିବାକୁ ପଡ଼ିବ। ମୋର ସବୁ ରୋଷେଇ ସରିଗଲାଣି ଅଲମୋଷ୍ଟ। ଆଉ ଖୁସି ପ୍ରଥମେ ଗାଧେଇବା, ଆଉ ତାପରେ ଖୁସିର ଟିକେ ଯାହା ତା ଚୁଟି ଟିକେ ଶୁଖେଇବା ଡ୍ରାୟରରେ, ଆଉ ତାପରେ ତାକୁ ବଡି ଲୋସନ୍ ଲଗେଇବା, ତାପରେ ତାକୁ ଖିଆପିଆ କରିବା। ଆଜି ସନ୍ଧ୍ୟାରେ ହେବ ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଖୁସିକୁ ଗାଧେଇକି ଆସିବା, ତାପରେ କହିବି ଆପଣଙ୍କର ପ୍ଲାନିଂ କ'ଣ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆଜିଠୁ ଏବେ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ନିହାତି ମୋତେ କମେଣ୍ଟରେ କହିବେ। ଯଦି ଟିକେ ବି ଭଲ ଲାଗୁଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ନମ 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 କରୁଛି, ନମ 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 ନମ। ତମ ଦେହ ଭଲ ରଖିଥାଅ। ନମ ନମ। ଥଣ୍ଡା ଲାଗିଲା? ଓହୋ, କି ଥଣ୍ଡା! ଓହୋ, କି ଥଣ୍ଡା ପେଦିଲି ମାରିକି। ଓହୋ, କି ଥଣ୍ଡା, ଥଣ୍ଡା ନା ଥଣ୍ଡା ହଉଛି ତମ ମାଡ଼? ଓହୋ, ଥରୁଛି କି ମା, ମା। ସ୍କୁଲ ଯିବ? ବୋଉ ସ୍କୁଲ ଯିବ? ଖୁସି ଦିଦି ଯିଏନି କି ଆଉ ମୋ ମାଟା ହଉଛି। ସ୍କୁଲ ଯିବ? ଏଇଠି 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 ନମ ନମ କରିଦେନା। ଫ୍ରେଣ୍ଡସ୍କୁ ନମ ନମ ଦେଇ କରିଦେନା। Good girl. ମାମା ନ୍ୟୁ ଖୁସିର ନ୍ୟୁ ଏଇଟା। ହଁ, ଖୁସିର ନ୍ୟୁ କି ମା? ଏଇଠାରେ ଖୁସି। ହଁ ତ, ଆଉ ଏଇଠାରେ ଖୁସି ଅଛି ନା ମା? ଆଉ ସନ୍ କାଇଁ? ସନ୍, ସନ୍, ସନ୍। ନମ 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 ନମ। ଆ ସନ୍, ଆ ଆ ଆ। ଖୁସିକୁ ଥଣ୍ଡା। ଖୁସି ଗାଦି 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 ଗାଦି, ଖୁସି ଗାଦି ଗାଦି। ଏଇଠି ଖୁସି ଅଛି ମା? ହଁ ଲୋ, ଏଇଠି ଖୁସି ଅଛି ନା? ଏ ମା, ଖୁସି ମା ଘରକୁ ଯିବାନି? ନାଇଁ, ଘରକୁ ଯିବନି। ଖରା ଭଲ ଲାଗୁଛି ତାକୁ? ଖରା ଭଲ ଲାଗୁଛି କି ତତେ? ହଁ, ସୁନା। ଚା ଚା, ମୁଁ ସେଠି ହିଟର ଆଗରେ ବସି ପଡୁ, ଆଉ ତତେ ଡ୍ରାୟରରେ ମୁଁ ତୋ ଚୁଟିଟା ଟିକେ ଶୁଖେଇଦିଏ, ହେଲା? ହଁ, ହେୟାର ୱାଶ୍ କରିଛି ଖୁସିରେ ଆଜି। ହଁ, ବ୍ୟୁଟିଫୁଲ୍ ଖୁସି ମାଇଟା ଏଇଟା। ୱାଓ, ସୋ ବ୍ୟୁଟିଫୁଲ୍। ବୋଉ ହେଇଛି, ଓ ବୋଉ ହେଇଛି, ବୋଉ। ୱାଓ, ସୋ ବ୍ୟୁଟିଫୁଲ୍ ଖୁସି ମା। ଚାଇ, ୱାଓ ୱାଓ, ସୋ ବ୍ୟୁଟିଫୁଲ୍ ଖୁସି। ହଉ, ଏଇଠି ରଖେ, ମୁଁ ଖୁସି ମାର ଟିକେ ଚୁଟିଟା ଶୁଖେଇଦେବି ନା କି ମା? ହଁ, କାହିଁକି ନା ଥଣ୍ଡା ବି ବହୁତ ଅଛି, ଏମିତିରେ ବି ଖାସିଲାଣି। ଗାଧେଇ ନଥିଲା। ଏବେ ଯଦି ତା ବାବା ଜାଣିବେ ମୁଁ ତାକୁ ଗାଧେଇଛି ବୋଲି ରାଗିବ। ହଁ, ସେ ଜାଣିଦେଲାଣି ନା। ଏଇଠି ଠିଆ, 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 ଏଇଠି କରିଦେବି।
ଓହୋ, ଫିନିଶ ମା, ଫିନିଶ ହେଇଗଲା ମା, ଆଉ ନାହିଁ ଏବେ, ହେଲା। ଦେଖ ଦେଖ ଦେଖ। ସରି। ଦେଖ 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 ଦେଖ। ବୋଉ ହବ ଖୁସି, ଆଉ କଣ ବୋଉ ହବ ଏବେ? ଥରୁଛି ପୁରା। ମାମା। ବୁଢୀ, ଆଉ ଗୋଟେ ବୁଢୀ, ଆଉ ଗୋଟେ ବୁଢୀ। ର ର ର, କ୍ଲିପ୍ ମାରିଦେବେ।
Mama, please.
ଫେସକୁ ଦେଖି ଦେଖ।
Mama.
ଦେଖ ଦେଖ, ମତେ ଏଇଠି ଦେଖ, ଏଇଠି। ୱାଓ, ହ୍ୟାଲୋ, ହାଇ କରିଦେ। ଶୁଣି, ଆଉ ପାଉ କରିଦେ। ଶୁଣି, ଏଇଠି। ଖୁସି ମାର ଡ୍ରେସ୍ କଲର କଣ କହ? ଖୁସି ମାର ଡ୍ରେସ୍ କଲର ସହିତ ମ୍ୟାଚ୍ କରି ତାର ଫ୍ଲୋରାଲ ପ୍ରିଣ୍ଟ ଅଲରେଡି ଅଛି। ତାକୁ ଯୋଉ କଲର ବି ପିନ୍ଧିଲେ ଭଲ ଲାଗିବ। ତ ମୁଁ ଭାବୁଛି ତାକୁ ଗ୍ରୀନ୍ କଲର ପିନ୍ଧିବି। ରହ ଟିକେ, ରହ ଟିକେ, ରହ।
Mama, please.
Please Mama, please କହୁଛି, କହୁଛି, କହୁଛି ମାମା, ପ୍ଲିଜ।
Mama, please.
ହଁ, ଏଥର ଲଗେଇ ଦଉଛି। ଦେଖ ଦେଖ ଦେଖ, ଏବେ ବି ସେ ଥରୁଛି ପୁରା।
Mama,
ଆଉ କରିବା। ଏଇଠି ବସ, ହିଟର ବସ, ହିଟର ବସ, ଏଇଠି ବସ, ଏଇଠି ବସ, ତୁ ହିଟର ବସ, ବସ। ବୁଇ ଯିବା, ରହ ଟିକେ, ରହ ଟିକେ, ବୁଇ ଯିବା, ରହ ଟିକେ, ରହ। ବୁଇ ଏକା ଯିବ, ବୁଲିବା ଯିବ। ଶୁଣେ ଶୁଣେ। नासरीन, क्या कर रहे हो? रुक जा, रुक जा, इसको देखना है अभी। नासरीन दीदी को देखो। रुक जा, पहले सुखाने दो। इसको देखना है अब, दीदी को अभी देखना है, खुशी को। ये देखो, दीदी को देखा। हाय दीदी, हाय। रुक जा, पहले कपड़ा सुखा लेते हैं, उसके बाद बात करते हैं, ठीक है? दीदी से पहले कपड़ा सुखाने दो। इतना टाइम के बाद धूप जो आया। ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, କପଡ଼ା ଶୁଖେଇକି ଆସିଗଲି। ଆଉ ଯିବା ଫଟାଫଟ ଖୁସିକୁ ଟିକେ ଖାଇବା ଦେଇଦେବା ତାର, କାରଣ ଲେଟ୍ ହେଲାଣି ବହୁତ, ଏମିତିରେ ଏଇ 1 ବାଜିଲାଣି। ଆଉ ଆଜି ଆମେ ବନେଇଛି ମୁଁ ଭାତ, ତା ସହିତ ଡାଲମା, ଆଉ ତା ସହିତ ଆଳୁ ମସଲା ଭଜା, ତା ସହିତ ବନେଇଛି ପତ୍ରକୋବି ଆଳୁ ଭଜା। ତ ଏମିତି ଆଜିର ଆଇଟମ୍ ସବୁ। ପ୍ରଥମେ ଖୁସିର ପ୍ଲେଟ୍ ଆମେ ରେଡ଼ି କରିଦେବା, ତାପରେ ଆମେମାନେ ଯିବା। ଯଦି ହଜବେଣ୍ଡ ଆସିନଥିବେ ତାହେଲେ ତ ଭଲ କଥା, ଯଦି ଆସିଯାଇଥିବେ ତାହେଲେ ଆମେମାନେ ରେଷ୍ଟ ନେବା, ଖୁସିକୁ ଶୋଇଦେବା, ଆମେମାନେ ବି ଟିକେ ରେଷ୍ଟ ନେବା।
ଏଠି ବର୍ତ୍ତମାନ ହେଇଗଲା ଖୁସି ମାର ପ୍ଲେଟ୍ ରେଡ଼ି, ଭାତ, ଡାଲମା ଆଉ ତା ସହିତ ପତ୍ରକୋବି ଆଳୁ ଭଜା ଆଉ ଏଠି ପ୍ଲେନ୍ ଆଳୁ ମସଲା ଭଜା। ତ ଏମିତି ସବୁ ପ୍ରିପେୟାର କରିଦେଉଛି। ହଁ ମା, ଆସୁଛି ଆସୁଛି ର। ଆଉ ଡାଲିରେ ଟିକେ ହଳଦୀ କମ୍ ଅଛି, ଯେଉଁଟାକି ଆପଣମାନେ ଆଡ଼ଜଷ୍ଟ କରିଦେବେ ମୁଁ ଜାଣିଛି। ଆକ୍ଚୁଆଲି ଛୁଆଟାକୁ ଟିକେ ହିଟର ଆଗରେ ବସେଇକି ହିଁ ଖୁଆଇବି ଭାବୁଛି ଖଟ ଉପରେ, କାରଣ ଗାଧେଇକି ଯେହେତୁ ଆସିଛି ନା ସେ, ଆଉ ଥଣ୍ଡା ତାକୁ ବହୁତ ଲାଗୁଥିବ ମୁଁ ଜାଣିଛି। ମା, ଏଇଠିକି ଆ, ଏଇଠିକି ଆସେ, ଏଇଠି ବସିକି ଆମ ଖାଇବା ଆସେ। ପାଣିଟା ବି ଟିକେ ଗରମ କରିଦେବା, ଗରମ ପାଣି ଟିକେ ଦେବା ତାର। ଏବେ ଗାଧେଇଲି ଯେହେତୁ ତାକୁ ପ୍ରପରଲି କେୟାର ନ ନେଲେ ନା ମୁଁ ହିଁ ସୋଧା ଶୁଣିବି, କାହିଁକି ଗାଧଉଥିଲି ତାକୁ ବୋଲି କହିବେ। ଆସେ ମା, ଆ ମା, ଆ ହାମ ଖାଇଦେବା। କାନ୍ଦ ନା ମା, ଟିକେ ହାମ ଖାଇସାରିଲା ପରେ।
ମାମା।
ସେ ଶୁଣିବନି, ମୁଁ ତାକୁ ଖୁଆଇବି ଆଉ ଟିକେ ଆଜି ତାକୁ ବୋର୍ ବି କରିବିନି। ତାକୁ ମୋବାଇଲଟା ଟିକେ ରହ, ଟିକେ ରହ, ଟିକେ ରହ, ଦଉଛି। ଓହୋ, ମୁହଁ କି ସୁନ୍ଦର! ଓହୋ, କାହିଁକି କହିଦେ ତୁ ଟିକେ। ଓହୋ।
ମାଇ।
ଦବନି, ମୁଁ ପଛେ କଥା ହଉଛି। କ'ଣ? ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ବସିଯାଇଛି, ସୁପ୍ ବନେଇବା ଆଜି। ତ ମୁଁ ସବୁ ଭେଜିଟେବଲ୍ସ ନେଇଛି, ଆପଣମାନେ ଦେଖେଇବି କ'ଣ କ'ଣ ନେଇଛି ସବୁ, କାରଣ ଥଣ୍ଡା ଯେହେତୁ, ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ମାନେ ଥଣ୍ଡା କାଶ ହେଇକି କଫ ହେଇକି ନା ଥଣ୍ଡା ହେଇଛି ସମସ୍ତଙ୍କୁ ଘରେ, ତ ସୁପ୍ ଟିକେ କଲେ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସିଂ। ଆର ସବୁଠୁ ଲେନ୍ଦି ପ୍ରୋସେସ୍ ହେଉଛି ପନିପରିବା କାଟିବା, କାହିଁକିନା ବହୁତ ଛୋଟ ଛୋଟ ପିସ୍ କରି କଟାଯାଏ। ତ ଚାଲନ୍ତୁ କାମରେ ଲାଗିଯିବା। ଏଠି ନେଇଛି ମୋର କଟିଂ ପ୍ଲେଟ୍, ତା ସହିତ ଛୁରୀ, ଗାଜର ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ବିନା ପିଆଜ ରସୁଣ ବି ଚଳିବ। ଆଉ ଏଠି କର୍ନ ନେଇଛି, ସ୍ୱିଟ୍ କର୍ନ, ତାପରେ ଆମର କୋବି, ଫୁଲକୋବି, ପତ୍ରକୋବି, କ୍ୟାପ୍ସିକମ୍ ଟିକେ, ଆଉ ବାସ୍, ଆଉ ମଟର, ବାସ୍ ଏତିକି ଆମେ ନେଇକି ଆଜିର ସୁପ୍ଟି ପ୍ରିପେୟାର କରିବା। ଭାବିଛି ପନିପରିବା ସବୁ ଆମେ ଧୋଇକି କାଟିକି ପ୍ରିପେୟାର ରେଡ଼ି କରିଦେବା ପ୍ରଥମେ। ଚାଲନ୍ତୁ।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ସୁପ୍ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କଢ଼େଇ। ସେଥିରେ ନେଇଯାଇଛି ଟିକେ ତେଲ ଆଉ ତାପରେ ଆମେମାନେ ଦେବା ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଚୁନା ଚୁନା କରିକି ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଅଦା। ତ ଏସବୁକୁ ଟିକେ ଜଷ୍ଟ ଫ୍ରାଏ କଲା ପରେ ସେଥିରେ ଆମେମାନେ ଦେବା ଆମର ପିଆଜ। ଟିକେ ସମୟ ପିଆଜକୁ ଫ୍ରାଏ କଲା ପରେ ଆମର ପନିପରିବା। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୋର ପନିପରିବା ପକାଇକି ମୁଁ ପାଣି ବି ଦେଇସାରିଲିଣି। ଜଣା ନାହିଁ ସେ କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି। ତ ଏଇଠି ମୁଁ ବର୍ତ୍ତମାନ ଟିକେ ଦେଇଦେଲି ଚିନି, ମାନେ ଯେଉଁ ସେ ଟେଷ୍ଟ ମେକଅପ୍ କରିବା ପାଇଁ ଚିନି ଟିକେ ଆଉ ତା ସହିତ ବ୍ଲାକ୍ ପେପର୍। ଦେଖିପାରୁଥିବେ, ବ୍ଲାକ୍ ପେପର୍ ମୁଁ ଟିକେ ଦେଇଦେଲି ସେଥିରେ, କାରଣ ସୁପ୍ରେ ବ୍ଲାକ୍ ପେପର୍ଟା ନିହାତି ଇମ୍ପୋର୍ଟାଣ୍ଟ। କାରଣ ସୁପ୍ଟା ମ୍ୟାକ୍ସିମମ୍ ଟାଇମ୍ ଥଣ୍ଡା ଦିନେ ହିଁ ସମସ୍ତେ ପିଇବାକୁ ପସନ୍ଦ କରନ୍ତି, ମାନେ ଗରମ ଗରମ ସୁପ୍। ତ ସେଥିପାଇଁ ବ୍ଲାକ୍ ପେପର୍ଟି ବହୁତ ହି ଭଲ କାମ କରେ ଥଣ୍ଡା ଦିନେ କାଶ କଫ ପାଇଁ। ତ ସେଥିପାଇଁ ବ୍ଲାକ୍ ପେପର୍ର ନିହାତି ଏଇଟା ପକାଇଲେ ଭଲ ଲାଗେ, ତା ଟେଷ୍ଟ ବି ଭଲ ଆସେ। ତ ଏଇଠି ବର୍ତ୍ତମାନ ମୁଁ ଟିକେ ଆରାରୁଟ୍କୁ ପାଣିରେ ଗୋଳିକି ସେଥିରେ ଦେଇଦେଉଛି, ଯଦ୍ୱାରା କି ସୁପ୍ର କନସିଷ୍ଟେନ୍ସି ପାୱାରଟା, ମାନେ ଯେଉଁ ଟିକେ ଗାଢ଼ାପଣଟା, ସେଇଟା ଭଲ ଆସିବ। ମୁଁ ବି ସେଇଟା ଗୋଟେ ୟୁଟ୍ୟୁବ୍ରୁ ହିଁ ଶିଖିଛି। ତ ସେମାନେ ଏମିତି କରୁଛନ୍ତି, ମୁଁ ବି ଏମିତି କରିଦେଲି ଆଉ କ'ଣ। ଦେଖାଯାଉ ଟେଷ୍ଟଟା କେମିତି ହେବ। ଆକ୍ଚୁଆଲି ଗାଁରେ ନା ବହୁତ ଥର ମୋ ଦିଅର ବହୁତ ଭଲ ବନାନ୍ତି ସୁପ୍, ତ ତାଙ୍କଠୁ ତାଙ୍କ ଗାଇଡ଼େନ୍ସରେ ମୁଁ କରିଥିଲି ସୁପ୍। ଆଉ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ଫେଣ ଗୁଡ଼ା ଆସେ, ଏଇଗୁଡ଼ା ସବୁ ବାହାର କରିବା ପାଇଁ ସେ ୟୁଟ୍ୟୁବ୍ରେ ଯେ ସେ କହିଥିଲେ, ତ ମୁଁ ବି ଟିକେ ବାହାର କରିଦେଉଛି। ମୁଁ ୟାର ରିଜନ୍ କ'ଣ ଜାଣିନି, କିନ୍ତୁ ମୁଁ ବି ଟିକେ ବାହାର କରିବାକୁ ଟ୍ରାଏ କରିଛି। ତ ଏମିତି ଆଉ ଆଜିର ଭିଡ଼ିଓ ବାସ୍ ଏବେ ଏତିକି। ଆଉ ଆଗକୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ନିହାତି ରିଭ୍ୟୁ କହିବି କେମିତି କ'ଣ ଲାଗୁଛି ଟେଷ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ନୂଆ ଭିଡ଼ିଓଟି ଭଲ ଲାଗିବ। ଏଇଠି ମୁଁ ଟିକେ ସୁପ୍ ବାହାର କରିଦେଉଛି, ଆମେମାନେ ସୁପ୍ ପିଇବା ଆଉ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ମା ଗୋଟେ ମକା ଟିକେ
ସିଝେଇବ।
ମାମା ଖାଇବି ଭଲ ହେଲ୍ଦି।
ସେ ଖାଇବି ହେଲା ମକା ସିଝେଇକି ଖାଇବା। ମକା ସିଝେଇକି ଖାଇବା।
ଆରେ କଣ ଡେରି ହବ କି? କେତେ?
କ୍ଷୀର ଆଣିବ ନା?
କ୍ଷୀର ଆଣିବ। ଆରେ ଆଉ ଟିକେ ପିଇଦବ। ଆଉ ଟିକେ ଥାଅ। ଭଲ ସକାଳ। ଗରମ ଲାଗିଲା କି? ଗରମ ସୁଦ୍ଧା ପିଇଦେବ, ଗରମ ଲାଗିଥିବ। ଥଣ୍ଡା ହେଇଥିବ, ବଢ଼ିଆ ମଜା ଲାଗୁନି। ସନ୍ଧ୍ୟା ଟାଇମ୍ରେ ପିଇଲେ ଆହୁରି ବଢ଼ିଆ ଲାଗିବ। ତମେ ଆଇଲା ପରେ ମୁଁ ପିଏ।
ଟିକେ ସରି।
ଥଣ୍ଡା କଲା ଆହୁରି ବଢ଼ିଆ।